ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଯେମିତି ଘର ସଫା କଲେ ମା ଲକ୍ଷ୍ମୀଙ୍କର କୃପା ମିଳେ, ସେମିତି ବାହାର ସଫା କଲେ ନାରାୟଣଙ୍କ କୃପା ମିଳେ। ବୁଧ ଗ୍ରହଙ୍କର, ଶନି ଗ୍ରହଙ୍କର ମଧ୍ୟ ଅଶେଷ କୃପା ମିଳେ। ବିଭିନ୍ନ ଗ୍ରହଙ୍କୁ ଆମେ ପୂଜା କରୁ, କିନ୍ତୁ ପୃଥିବୀ ମଧ୍ୟ ଏକ ଗ୍ରହ। ପୃଥିବୀ ଗ୍ରହ ହେଉଛି ଲଗ୍ନ ସହିତ ସମ୍ପର୍କ। ଏଇ ଗ୍ରହଙ୍କର କୃପା ବହୁତ ଦରକାର। ଆମେ ପୃଥିବୀ ଗ୍ରହକୁ ଜାଣିପାରୁନା, ପୃଥିବୀରେ ରହିଛୁ, ତାକୁ ମା ବୋଲି ଭାବୁ। ମା କୋଳରେ ଆମେ ସବୁବେଳେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ହସି ଖେଳିକି କାମ ଦାମ ଦୁଃଖ କଷ୍ଟ ଭୋଗିକି ଚାଲିଯାଉ। କିନ୍ତୁ ମା କଥା କେହି ବୁଝୁଛି ନା? ମାର ସେବା କରୁନା। ମାର ସେବା ବହୁତ ଦରକାର। ସେଥିପାଇଁ କି ଯେଉଁମାନେ ବହୁତ ଏନଭାରମେଣ୍ଟକୁ ଭଲ ପାଆନ୍ତି, କ୍ଲିନ୍କୁ, ବାହାରକୁ କ୍ଲିନ୍ କରନ୍ତି, ସେମାନଙ୍କର ଲଗ୍ନ ଦୋଷ ଦୂର ହେଇଥାଏ, ଲଗ୍ନ ବହୁତ ଷ୍ଟ୍ରଙ୍ଗ ଥାଏ, ସେମାନଙ୍କ ଭିତରେ କ୍ଲିନନେସ୍ ଆସିଯାଏ। ସେଥିପାଇଁ କି ଆପଣ ବନସ୍ପତିର ଅଧିପତି ହେଲେ ଯିଏକି ବୁଧ ଗ୍ରହଙ୍କୁ ଦିଆଯାଇଛି, ଆଉ ଲଗ୍ନ ତା ସହିତ ଶନି ଭଗବାନ ମଧ୍ୟ କିଛି ଏନଭାରମେଣ୍ଟର ମଧ୍ୟ ବାଲାନ୍ସ କରିଥାନ୍ତି। ଏନଭାରମେଣ୍ଟକୁ ଯିଏ ବହୁତ ଭଲ ରଖେ, ଏନଭାରମେଣ୍ଟ ପାଇଁ ମଧ୍ୟ ବା ପୃଥିବୀ ପାଇଁକି ଯିଏ କିଛି ସେବା ଦିଏ, ସେ ମା ରୂପରେ ଆମକୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କୋଳେଇକି, ମାନେ ଜନ୍ମ ଜନ୍ମ, ଗୋଟିଏ ଜନ୍ମ ନୁହେଁ, ଅନେକ ଜନ୍ମ ବି ଏଇ ପୃଥିବୀରେ ଜନ୍ମ ହଉ, ପୁଣି ମା ବି ପୃଥିବୀ ମା ଯିଏକି ଆମକୁ ସୁରକ୍ଷା ଦିଏ, ରକ୍ଷା କରେ। ନେଚର ସହିତ ଆମେ ପିସଫୁଲ୍ ଲାଇଫ୍ ବି କରୁ, ମାନେ ବେଳେବେଳେ ନେଚରକୁ ଦେଖିବାକୁ ଯାଉ, ଏନ୍ଜୟ କରୁ। ଏଇ ଯେଉଁ ଖୁସି ଦେଉଛି, ଖାଦ୍ୟ ଦେଉଛି, ରହିବା ପାଇଁକି, ବଞ୍ଚିବା ପାଇଁକି ସବୁକିଛି ନେଚର ହିଁ ଦେଉଛି। ନେଚରକୁ କ'ଣ ଦେଉଛନ୍ତି ଆପଣ, ସେଇଟାକୁ କୋଶ୍ଚିନ୍ କରନ୍ତୁ, ମୁଁ କେତେ ତାର ରିପେ କରୁଛି। ଯେଉଁମାନେ ବହୁତ ରିପେ କରନ୍ତି ସେମାନଙ୍କର ଲଗ୍ନ ବହୁତ ଷ୍ଟ୍ରଙ୍ଗ ହେଇଯାଏ। ଯେଉଁମାନଙ୍କର ଲଗ୍ନରେ ପ୍ଲାନେଟ୍ ଭଲରେ ନାହାନ୍ତି, ଆପଣ କିଛି ଗଛ ଲଗାନ୍ତୁ, ନେଚରର କିଛି ସେବା କରନ୍ତୁ। ଖାଲି ଗଛ ଲଗାଇବା ଯେ ସେବା ନୁହେଁ, ବହୁତ ସେବା ଅଛି। ସବୁଠୁ ଗ୍ରେଟ୍ ସେବା ହେଉଛି କ୍ଲିନ୍ ରଖିବା ଏନଭାରମେଣ୍ଟକୁ। ଆପଣ ଯେତେବେଳେ ରାସ୍ତାରେ ଯାଉଛନ୍ତି, ଗୋଟେ ଛୋଟ ପେପର ପକାଇ ଦେଉଛନ୍ତି କିମ୍ବା ଫଳ ଚୋପା, ପରିବା ଚୋପା କିମ୍ବା ଫ୍ରୁଟ୍ସ ଖାଇଲେ ସେଇ ରାସ୍ତାରେ ଫିଙ୍ଗିଦେଲେ, ଯଦି ଏଇଟାକୁ ଆପଣଙ୍କୁ କେହି କହିବେନି ଏଇଟା କାହିଁ କରୁଛ, କିନ୍ତୁ ଯଦି ସେୟାକୁ ପେପରରେ ଗୁଡ଼େଇକି ଆଣିକି ଠିକ୍ ଜାଗାରେ ଯେଉଁଠି ଡଷ୍ଟବିନ୍ ଅଛି ପକାଇବେ, ନହେଲେ ଘରେ ଆଣିକି ପକାଇବେ, ଆର ଇଫେକ୍ଟ ଅଛି। ଏଇଟା କରନ୍ତୁ, ଆପଣଙ୍କୁ ଫିଲ୍ କରିପାରିବେ ନିଶ୍ଚୟ। ଆପଣଙ୍କ ନେଚର ଭିତରେ ଗୋଟେ ବହୁତ ଯେଉଁଟାକି ଗୋଟେ ପଜିଟିଭନେସ୍ ଆସିଯିବ, ଗୋଟେ ପ୍ରିନ୍ସିପୁଲ୍ ଆପଣଙ୍କ ଭିତରେ ଆସିଯିବ। ଆପଣଙ୍କର ନେଚରର ଗୋଟେ ଛୋଟ ଛୋଟ ଷ୍ଟେପ୍ ନେଲେ ବି ଚେଞ୍ଜ ହେଇଥାଏ। ଆଉ ପ୍ରତି ବ୍ୟକ୍ତି ଲାଇଫରେ ବହୁତ ଗଛ ଲଗାଇବାକୁ ଅଛି। ମ୍ୟାକ୍ସିମମ୍ ତ ଗଛ ଆପଣ 108ଟା ଗଛ ଲଗାନ୍ତୁ ଲାଇଫ ଭିତରେ, ଆଉ ଅଧିକା ବି ଲଗେଇ ପାରିବେ। ଯଦି ଗଛ ଲଗାଇବେ, ନେଚର ଖୁସି ହୁଏ ତା ଦେହରେ ଗଛ ଲଗାଇଲେ। ଆଉ ଆପଣଙ୍କୁ ବି ଗଛ ଲଗାଇଲେ ବୁଧ ଗ୍ରହ ବି କେବଳ ନୁହଁ, ସବୁ ଗ୍ରହଙ୍କର ବି ଗଛ ଅଛି। କିଛି ଗଛ ଆମେ ଲଗାଉ ନିଜ ଏନ୍ଜୟ ପାଇଁକି ବା ଫୁଲ ତୋଳିବୁ, ଆମ ଘର ଭଲ ଲାଗିବ, ଏସବୁ କରୁ। ଇନଡୋର ପ୍ଲାଣ୍ଟ ସବୁ ଲଗାଉ। ଇନଡୋର ପ୍ଲାଣ୍ଟ ଛଡ଼ା ଆଉଟଡୋର ପ୍ଲାଣ୍ଟ ମଧ୍ୟ ଲଗାନ୍ତୁ, ବଡ଼ ବଡ଼ ଗଛ ଲଗାନ୍ତୁ। ପଶୁ ପକ୍ଷୀଙ୍କୁ ଦରକାର ହେବ ଖାଦ୍ୟ, ସେମାନେ ବି ବଞ୍ଚିବାକୁ ଅଛି। ତା ସହିତ ଗଛ ତଳେ ଛାଇ ତଳେ ମଧ୍ୟ କିଛି ପଶୁପକ୍ଷୀ ମଧ୍ୟ ବସନ୍ତି। ସେଥିପାଇଁ କି ଗଛ ବି ଲଗାଇବା। ଏନଭାରମେଣ୍ଟର ବି କିଛି ପାର୍ଟ ହେଉଛନ୍ତି ପଶୁପକ୍ଷୀ, ସେମାନଙ୍କୁ ବି ଖାଦ୍ୟ ଦରକାର, ସେମାନଙ୍କୁ ବି ଖାଇବା ପାଇଁକି ବି ଏନଭାରମେଣ୍ଟ ବି ସବୁବେଳେ ସେମାନଙ୍କୁ ଦେଇଥାଏ, ସେ ତାଙ୍କୁ ବଞ୍ଚିବା ପାଇଁକି ଦିଅନ୍ତୁ। ପାଣି ବି ନଷ୍ଟ କରନ୍ତୁ ନାହିଁ, ପାଣିକି ଆପଣ ଗଛ ବୃକ୍ଷକୁ ସବୁ ଦିଅନ୍ତୁ। ଡ୍ରେନ୍ରେ ଯେତେବେଳେ ଛାଡ଼ୁଛନ୍ତି, କିଛି ପାଣି ଗଛ ପାଖ ଗଛକୁ ଦେଇ ଦିଅନ୍ତୁ। ପଞ୍ଚତତ୍ତ୍ୱ ହେଉଛି ଆମର ଏନଭାରମେଣ୍ଟ, ପଞ୍ଚତତ୍ତ୍ୱ ହେଉଛି ଆମର ପ୍ଲାନେଟଙ୍କର ସହିତ ରିଲେସନ୍ ଅଛି। ଆପଣ ଜାଣିଛନ୍ତି, କିଛି ରାଶି ହେଉଛି ଏୟାର ସାଇନ୍, କିଛି ୱାଟର ସାଇନ୍, କିଛି ଅର୍ଥ ସାଇନ୍, କିଛି ଫାୟାର ସାଇନ୍। ଏଣୁ ଏଇ ଯେଉଁ ସବୁ ପାଞ୍ଚଟା ଏଲିମେଣ୍ଟ ଅଛି, ଆପଣ ଆକୁ ନଷ୍ଟ କରିବାର ରାଇଟ୍ସ ନାହିଁ। ଏନ୍ଜୟ କରିପାରନ୍ତି, କିନ୍ତୁ ମିସ୍ ୟୁଟିଲାଇଜ୍ କରନ୍ତୁ ନାହିଁ। ଏଇଟା ସବୁ ଏଇଗୁଡ଼ାକୁ ଯଦି ଆପଣ ଛୋଟ ଛୋଟ ଜିନିଷକୁ ଆପଣଙ୍କ ହାବିଟରେ ଡେ ଟୁ ଡେ ଲାଇଫରେ ଆପଣ ଯଦି ସାମିଲ କରିଦେବେ, ନେଚରର କିଛି କାମ କଲେ ପ୍ରାଉଡ଼ ବି ନିଜେ ଫିଲ୍ କରିବେ, ତା ସହିତ ନେଚର କ୍ଲିନ୍ ହେବ। ନେଚର କ୍ଲିନ୍ ହେଲେ ଯେଉଁ ଜାଗାରେ ଆପଣ ରହୁଛନ୍ତି, ଯଦି ବହୁତ ସୁନ୍ଦର ଜାଗାରେ ଯେତେବେଳେ ଯାଆନ୍ତି, ବହୁତ ଖୁସି ଫିଲ୍ କରନ୍ତି, ପିସ୍ ଫିଲ୍ କରନ୍ତି। କାରଣ ସେଠି କିଏ ଯିଏ ସଫା କରୁଛନ୍ତି, ମାଳି ସଫା କରୁଛନ୍ତି, ମାଳିକୁ ଯେତେବେଳେ ସଫା କରୁଛି ଦେଖୁଛନ୍ତି, ଆପଣ ତାଙ୍କୁ thank you କହିବେ, ଖୁସି ହେବେ, ତାଙ୍କୁ ବି କିଛି କରେଜ୍ ବି କରିବେ ଆଉ ପ୍ରେଜ୍ ବି କରିବେ ଆଉ ନିଜେ ବି କରିବାକୁ ଟ୍ରାଏ କରିବେ। ଏସବୁ ରେସିପ୍ରୋକାଲି ଯଦି ଆପଣ ଲିଙ୍କ ହେଇଯିବେ ନେଚରର, ଆପଣଙ୍କର କାମ ଭିତରେ ନେଚରର କେୟାର ନେବା ସବୁବେଳେ ଥିବ, ଆପଣ ଖୁସି ବି ଫିଲ୍ କରିବେ ଆଉ ପିସ୍ ବି ଫିଲ୍ କରିବେ। ଯେଉଁଟାକି ଗୋଟେ ବଡ଼ ଆପଣ ଗୋଟେ ଫିଲ୍ମ ହଲରେ ଫିଲ୍ମ ଦେଖିକି ଆସିଲେ ଯେତିକି ଖୁସି ହେବେ, ତାଠାରୁ ବହୁ ଗୁଣା ଗୋଟେ ଚୁପଚାପ ଯାଇକି ଗୋଟେ ସୁନ୍ଦର ପାର୍କରେ ବସିକି ଚୁପଚାପ ଆସିଲେ ମଧ୍ୟ, ସକାଳୁ ସକାଳୁ ଯାଆନ୍ତୁ, ଘାସ ଉପରେ ଚାଲନ୍ତୁ, ଆପଣଙ୍କ ପଞ୍ଚତତ୍ତ୍ୱ ସହିତ କନେକ୍ଟ ହେଇଯିବେ, ହେଲ୍ଥ ଭଲ ରହିବ ଆଉ ଖୁସି ବି ଫିଲ୍ କରିବେ। କିନ୍ତୁ ପାର୍କକୁ ଯିଏ ସଜେଇଛି ସେଇଟାକୁ ଭାବନ୍ତୁ। ସେଇଥିପାଇଁ କି ଆପଣ ଯେତେବେଳେ ଯାଉଛନ୍ତି, କୌଣସି ଗଛରୁ ଫୁଲ ତୋଳୁଛନ୍ତି, କିଛି ଗଛ ପାଇଁ ଛାଡ଼ିଦେବେ। ଭଗବାନ କହିନାହାନ୍ତି ଯେ ମୋତେ ସବୁ ଫୁଲ ଦେଇଦିଅ। ତେଣୁ ଗଛର ବି ଦରକାର, ସିଏ ବି ନିଜେ ତାର ବଢ଼େଇଛି, ନିଜେ ବି ଫୁଲ କରିଛି, ସିଏ ବି ଭଗବାନଙ୍କୁ ବି ଡେଡିକେଟେଡ଼ କରେ। ଆଉ ଗଛ ପାଇଁ ବି କିଛି ଛାଡ଼ିବାକୁ ଅଛି। ଗଛକୁ ଆପଣ ଯେତେବେଳେ କାଟୁଛନ୍ତି କି ବି ଆବଶ୍ୟକ ସ୍ଥଳରେ ତ କାଟି ପାରିବେ, କିନ୍ତୁ ଅନ୍ନେସେସରି ଯେତେବେଳେ ଫୁଲ ତୋଳୁଛନ୍ତି, କଢ଼କୁ ଛିଣ୍ଡେଇକି ଫିଙ୍ଗନ୍ତୁ ନାହିଁ, ବହୁତ ବାଡ଼େଇ ବୁଡ଼େଇକି ଗଛକୁ ଫୁଲ ତୋଳନ୍ତୁନି। ତେଣୁ ସବୁର ବାଲାନ୍ସ ଶିଖିବା ଯେତେବେଳେ ଶିଖିଯିବେ, ଆପଣଙ୍କର ପଶୁ ପକ୍ଷୀ ବୃକ୍ଷ ଜଗତ ୟାକୁ ସବୁ ଦୟା ଭାବ ଆସିବ। ଯେତେବେଳେ ଭଲ ପାଇବା ଆସିଗଲେ ଦୟା ଭାବ ଆସିବ, କେୟାର ନେବା ଶିଖିଯିବେ, ଆପଣଙ୍କର ସୋଲ୍ ଗ୍ରୋଥ୍ ହେବ। ସୋଲ୍ ଗ୍ରୋଥ୍ ହେବା ହିଁ ଆମ ଲାଇଫର ମୁଖ୍ୟ ଉଦ୍ଦେଶ୍ୟ। ଆଉ ସୋଲ୍ ଗ୍ରୋଥ୍ ହେବା ପାଇଁକି ଇଏ ବି ଗୋଟେ ମାଧ୍ୟମ, ବିଭିନ୍ନ ମାଧ୍ୟମ ଅଛି। ଆମର ହାବିଟକୁ ଚେଞ୍ଜ କରିବା ସହିତ ଆପଣ ଯଦି ଏନଭାରମେଣ୍ଟକୁ ବି କ୍ଲିନ୍ କଲେ, ଏନଭାରମେଣ୍ଟରେ ବହୁତ କେୟାର ନେଲେ, ଆପଣଙ୍କର ଜାତକରେ ବୁଧ ଗ୍ରହ ଏକ୍ଜଲ୍ଟେଡ଼ ହେବେ କୌଣସି ଲାଇଫରେ, ଆଉ ଶନି ବି ଦେବ ବି ଏକ୍ଜଲ୍ଟେଡ଼ ହେବେ, ଆଉ ଆପଣଙ୍କର ନେଚର ବି ଚେଞ୍ଜ ହେଇଯିବ, ଆଉ ସୋଲ୍ ବି ଏଇଥିରେ ବି ମଧ୍ୟ, ଏଇ କାର୍ଯ୍ୟରେ ମଧ୍ୟ ସୋଲ୍ ଗ୍ରୋଥ୍ ହେବ। 17 ନଭେମ୍ବର ଥର୍ସଡେ, ଆଜି ହେଉଛି କାଞ୍ଜି ଅଁଳା ନବମୀ, ମାଣବସା ଗୁରୁବାର, ଦ୍ୱିତୀୟ ପାଳି। ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ, ମଘା ସିଂହରେ ଅଛନ୍ତି ରାତ୍ର 9ଟା 19 ପର୍ଯ୍ୟନ୍ତ। ଏହାପରେ ଆସିବେ ପୂର୍ବ ଫାଲ୍ଗୁନୀକୁ। ଇନ୍ଦ୍ର ଯୋଗ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 56, ସୂର୍ଯ୍ୟାସ୍ତ 5ଟା 6। ଶୁଭ ସମୟ 5ଟା 59ରୁ 7ଟା 28, ସନ୍ଧ୍ୟା 5ଟା 54ରୁ 9ଟା 22। ଆଜିର ରାହୁକାଳ 12ଟା 54ରୁ 2ଟା 17, କାଳବେଳା 2ଟା 17ରୁ 3ଟା 40, ବାରବେଳା 3ଟା 40ରୁ 5ଟା 3। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଅଷ୍ଟମୀ ଅଛି ସକାଳ 7ଟା 57 ପର୍ଯ୍ୟନ୍ତ, ଏହାପରେ ଆସିଯିବ ନବମୀ। ନବମୀରେ ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ଶନିଦେବଙ୍କୁ ପୂଜା କରନ୍ତୁ, ଲାଇଫର ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ମେଷ ରାଶି, ଆଜି କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ହଠାତ୍ ଆଜି ଏକ କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଆଜି ମିଟ୍ ହେଇପାରେ। ବହୁତ କିଛି ଇସ୍ୟୁକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ ବି କରିବେ। ଭଲ ଦିନ ଅଛି ଆପଣଙ୍କ ପାଇଁ। ଆପଣ ଆଜି ସ୍ନାନ ଜଳରେ ଟିକେ ହଳଦୀ ପକାଇ ସ୍ନାନ କରନ୍ତୁ। ବୃଷ ରାଶି, ଆପଣ ଆଜି ପରିବାର, ଘର, ନିଜର ପର୍ସନାଲ କାମ ଏଥିରେ ଆଜି ବହୁତ ବ୍ୟସ୍ତ ରହିବେ। ଖାଇବା ପିଇବା କିମ୍ବା ବହୁତ ଭଲ ଖାଦ୍ୟ ବି ମିଳିବ। ଖାଇବା, ଖୋଇବା, ରୋଷେଇ କାମ, ନିଜ ପର୍ସନାଲ କାମକୁ ଆଜି କିଛି ପ୍ଲାନିଂ କରିବେ। ଆଜି ଏଇ କାମରେ ବହୁତ ସମୟ ଆପଣଙ୍କର ଯିବ। ଆପଣଙ୍କର ଗାଡ଼ି, ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ମଧ୍ୟ ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣ ଆଜି କୌଣସି ଚେଞ୍ଜକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଆପଣଙ୍କୁ। ଆପଣ ଆଜି ଗାଈକୁ କଦଳୀ ଖାଇବାକୁ ଦିଅନ୍ତୁ, ନିଜେ ବି ପ୍ରସାଦ ରୂପରେ ଆଜି ଖାଆନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କିଛି କାମକୁ ଆଜି ବହୁତ ଭଲ ଭାବରେ କରିବେ, ପେପର ସାଇନ୍ କରିପାରନ୍ତି, ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ମଧ୍ୟ ବହୁତ ଭଲ ଆଜି ହେବ। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବେ, ଏନର୍ଜି ଦେବେ, ଏନର୍ଜେଟିକ୍ ବି ରହିବେ। ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗ ବି ଆଜି ବହୁତ ଭଲ ରହିବ। କିଛି କହିବେ ଆଉ କିଛି ଶୁଣିବେ ମଧ୍ୟ। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆପଣଙ୍କ ଦିନ ଭଲ ରହିବ। ସ୍ପେଶାଲି ମିକ୍ସଚର ଜିନିଷ କିମ୍ବା ବୁନ୍ଦି, ୟେଲୋ ଜିନିଷ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆପଣ ଆଜି କୌଣସି କଥାକୁ କହିବାକୁ ପଡ଼ିବ। ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ ଅଛି, ଏପଟ ସେପଟ ହେବେ। ଯେକୌଣସି ମ୍ୟାଟରକୁ ଆପଣ ଆଜି ଆକ୍ସେପ୍ଟ କରିବାକୁ ଚାହିଁବେ ନାହିଁ। ଆପଣଙ୍କୁ ଯେଉଁଟା ଚାହୁଁଛନ୍ତି ସେଇଟା ନ ହେଇକି ଆଉ କିଛି ହେବ, ଯେଉଁଟାକି ଇରିଟେଟ୍ ଲାଗିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣ ଆଜି ଓମ୍ ବୃଂ ବୃହସ୍ପତୟେ ନମଃ ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ। ସିଂହ ରାଶି, କିଛି ସରପ୍ରାଇଜ ଅଛି ଆପଣଙ୍କ ପାଇଁକି। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର କ୍ୟାରିୟରକୁ ନେଇକି କିଛି ଚେଞ୍ଜ ଚାହୁଁଥିଲେ ବହୁତ ଦିନ ହେଲାଣି, ଆଗକୁ କିଛି ଚେଞ୍ଜ ମଧ୍ୟ ଆସିବ। ଆପଣଙ୍କ ପାଇଁ କିଛି ନ୍ୟୁଜ୍ ମିଳିବ, ନିଜକୁ ପ୍ରୁଭ୍ କରିବେ। କିଛି ପ୍ଲେସ୍ ଚେଞ୍ଜ ମଧ୍ୟ ହେଇପାରେ। କୌଣସି ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି। ଆପଣ ଆଜି ୟେଲୋ କଲର୍ର ଡ୍ରେସ୍ ପିନ୍ଧନ୍ତୁ। କନ୍ୟା ରାଶି, ବହୁତ ଖର୍ଚ୍ଚ ବାର୍ଚ୍ଚ ଅଛି, ଡାହାଁ ଦପଡ଼ କରିବେ, ବିରକ୍ତ ଲାଗିପାରେ, ହେଲ୍ଥ ଇସ୍ୟୁ ହେଇପାରେ। ଆପଣଙ୍କୁ ଆଜି କୌଣସି ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିବ, କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚକୁ ନେଇକି ମଧ୍ୟ ଆଜି କିଛି ଭୁଲ ଡିସିସନ୍ ନେଇପାରନ୍ତି। ଆପଣ ଆଜି କିଛି ସମୟ ମେଡ଼ିଟେସନ୍ କରନ୍ତୁ। ତୁଳା ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଅବଶ୍ୟ କିଛି ଲାଭ ମିଳିବ। ଏକ ଫ୍ରେଣ୍ଡ ଆଜି କଟି ଯାଇପାରନ୍ତି କିମ୍ବା ତାଙ୍କଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଆପଣଙ୍କର ଯଦି ବିଜନେସ୍ ମ୍ୟାନ୍ ଅଛନ୍ତି, ପ୍ରଫିଟ୍ ମଧ୍ୟ ମିଳିବ। ବଡ଼ ଭାଇ କିମ୍ବା କୌଣସି ଏଲ୍ଡର ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, ବହୁତ କାମ ଅଛି ଆଜି ଆପଣଙ୍କର, ବିଜି ସିଡ୍ୟୁଲ୍ ରହିବ। କିଛି ଇସ୍ୟୁକୁ ନେଇକି ଆପଣ ଆଜି ସଲ୍ଭ କରିବାକୁ ଚାହିଁବେ। କ୍ୟାରିୟରକୁ ଗ୍ରୋଥ୍ ପାଇଁକି ଆପଣଙ୍କୁ ଏବେ କିଛି ମୌକା ମିଳିପାରେ। ଯେଉଁମାନେ ପ୍ରିପେୟାର ହେଉଛନ୍ତି କିଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁକି, ବହୁତ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ, ଆପଣଙ୍କୁ କିଛି ଭଲ ରେଜଲ୍ଟ ମିଳିବାର ପସିବିଲିଟି ଅଛି। ଅଫିସ୍ ମ୍ୟାଟର ଆଜି ବହୁତ ଭଲ ରହିବ, ଆପଣଙ୍କ କଣ୍ଟ୍ରୋଲରେ ରହିବ। କାମ ଆଜି ସୁରୁଖୁରୁରେ ହେଇଯିବ, କିନ୍ତୁ ବହୁତ ପରିଶ୍ରମ କରିବେ ଆଜି। ଆପଣ ଆଜି ହଳଦୀ ର ଟୀକା ଲଗାନ୍ତୁ। ଧନୁରାଶି, ଭାଗ୍ୟ ବି ସାଥୀ ଦେବ। କିଛି ଉଚ୍ଚ କାର୍ଯ୍ୟ କରିବେ, ପାଖ ଜାଗାକୁ ଯାତ୍ରା କରିପାରନ୍ତି କିମ୍ବା ଦୂରକୁ ଯାତ୍ରା କରନ୍ତି, ଟ୍ରାଭେଲ୍ ବହୁତ ଭଲ ହେବ। ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ପାଇବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ମଥାରେ ଆଜି ତିଲକ, ହଳଦୀର କିମ୍ବା କେଶର ତିଲକ ଲଗାନ୍ତୁ। ମକର ରାଶି, ଆପଣଙ୍କୁ ଆଜି କିଛି ଜାଣିପାରିବେ, ଜାଣିଲେ ମଧ୍ୟ ଆଜି କିଛି କରିପାରିବେ କି ନାହିଁ। ଆପଣଙ୍କର କିଛି ପରିବର୍ତ୍ତନ ହେବ, ଅର୍ଥ ତ ପ୍ରାପ୍ତି ହେବ, କିଛି ଲିଟିଗେସନକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଆଜି ବହୁତ ସ୍ୱପ୍ନ ବି ଦେଖିବେ, କିଛି ନ୍ୟୁଜ୍ ଶୁଣିବେ ଯେଉଁଟାକି ଆପଣଙ୍କୁ କଷ୍ଟ ଦେଇପାରେ। ଆପଣ ଆଜି କିଛି ସମୟ ମେଡ଼ିଟେସନ୍ କରନ୍ତୁ। ଆପଣଙ୍କୁ କୌଣସି ଆଜି ଇଣ୍ଟୁସନ୍ ପାୱାର, ଆପଣଙ୍କ ସିକ୍ସ ସେନ୍ସ ବି ଷ୍ଟ୍ରଙ୍ଗ ହେବ। ଯେଉଁଟା ଭାବୁଥିଲେ ଆଜି ସେଇଟା ହିଁ ହେବ, ଭାବିବାକୁ ପଜିଟିଭ୍ ରଖନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି କିଛି ଡିଲ୍ ହେଇପାରେ, ଯାତ୍ରା କରିବେ, ଏକ ଅନ୍ୟ ବ୍ୟକ୍ତିଙ୍କ ସହିତ ଆପଣଙ୍କର କଣ୍ଟାକ୍ଟ ହେବ। କ୍ୟାରିୟର ରିଲେଟେଡ଼ ଏବେ ବହୁତ ପ୍ରିପେୟାର ହୁଅନ୍ତୁ କ୍ୟାରିୟରକୁ ସଜାଡ଼ିବା ପାଇଁକି। ଏବେ ଯାହା ଷ୍ଟେପ୍ ନେବେ ଆପଣଙ୍କ ପାଇଁକି କିଛି ଚେଞ୍ଜ ଅଛି, ବହୁତ ଭଲ ବି ହେବ। ଆପଣ କାମକୁ ନେଇକି ଆପଣ କିମ୍ବା ଆପଣଙ୍କର କିଛି ଡିଲ୍କୁ ନେଇକି ଆଜି କିଛି ଷ୍ଟେପ୍ ନେବେ। ଅତି କ୍ଲୋଜ୍ ପର୍ସନଙ୍କ ସହିତ ଭଲ ଟାଇମ୍ ବି ସ୍ପେଣ୍ଡ ହେବ। ଆପଣ ଆଜି ଖାଦ୍ୟରେ ହଳଦୀ ଭାଗ ବେଶୀ ପକାନ୍ତୁ, କିଛି ହଳଦିଆ ରଙ୍ଗର ଖାଦ୍ୟ ବି ଖାଆନ୍ତୁ। ମୀନ ରାଶି, ହେଲ୍ଥ ଇସ୍ୟୁ ହେଇପାରେ, ଆପଣଙ୍କୁ କେହି ବ୍ୟକ୍ତି ବିରକ୍ତ କରିପାରନ୍ତି। ଆଜି ହାୟର ଅଥରିଟିଙ୍କ ସହିତ କିଛି ଡିଷ୍ଟର୍ବ ହେବ। ଡିଷ୍ଟର୍ବାନ୍ସକୁ ନେଇକି ମଧ୍ୟ ଆପଣ ଆହୁରି ଅଧିକା ଡିଷ୍ଟର୍ବ ହେବେ। ଛୋଟ ଛୋଟ କାର୍ଯ୍ୟକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ବ୍ୟସ୍ତତା ଭିତରେ ଟାଇମ୍ ଯିବ। ଆପଣ ମେଡ଼ିକାଲ ଯାଇପାରନ୍ତି କିମ୍ବା ହେଲ୍ଥ ଇସ୍ୟୁ କିଛି ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି କିଛି ସମୟ ଯୋଗା କରନ୍ତୁ। ଆଜି କିଛି ଥଣ୍ଡା ଖାଦ୍ୟ ମଧ୍ୟ ଖାଇବା କଥା। ତା ସହିତ ଆପଣ ତା ଦେହରେ ହଳଦୀ ଅଧିକ ପକେଇକି ଖାଆନ୍ତୁ। ଆପଣ ଆଜି ସ୍ନାନ ଜଳରେ ହଳଦୀ ପକେଇକି ସ୍ନାନ ମଧ୍ୟ କରନ୍ତୁ।
ବୃହସ୍ପତିଙ୍କର ସ୍ତୋତ୍ର ପାଠ କରନ୍ତୁ। ଓಂ ବୃଂ ବୃହସ୍ପତୟେ ନମଃ, ଏଇ ମନ୍ତ୍ରକୁ ଆଜି 108 ଥର ଜପ କରନ୍ତୁ, ସଦ୍ଜ୍ଞାନ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।